ଆସନ୍ତା ବର୍ଷ ଅର୍ଥାତ୍ 2027ରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ତେବେ ଏନେଇ ସବୁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। କିନ୍ତୁ ଏହା ପୂର୍ବରୁ ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟ ରାଜନୀତି ଭିନ୍ନ ମୋଡ଼ ନେଇଛି। ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏସବୁ ମଧ୍ୟରେ ବିଜେପି ନିଜର ସଂଗଠନ ମଜବୁତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏହି କ୍ରମେ ବିଜେପି ଗାଁ ଚାଲ ଅଭିଯାନ ଆରମ୍ଭ କରିବାକୁ ଯାଉଛି ନେଇ ଘୋଷଣା ହୋଇଛି। ତେବେ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କାମ କରିବ ତ ବିଜେଡିର ମାଷ୍ଟର ପ୍ଲାନ୍, ନା ଗତ ଦୁଇଥର ପରି ଏଥର ବି ଏହା ଫେଲ୍ ମାରିବ? ଅନ୍ୟପଟେ ବିଜେପିର ଗାଁ ଚାଲ ଅଭିଯାନ ନେଇ ବୟାନବାଜି ତୀବ୍ର ହେବା ପରେ କଡ଼ା କାଉଣ୍ଟର କରିଛି ବିଜେପି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ବିଜେପି ତାର ସଂଗଠନକୁ ପ୍ରତି ଘରକୁ ପହଞ୍ଚାଇବା ପାଇଁ ସବୁ ସମୟରେ ପ୍ରୟାସରତ। ଏହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗାଁ ଗାଁରେ ବିଜେପି ସଂଗଠନ କିଭଳି ମଜବୁତ ହେବ, ତାକୁ ନେଇ ରାଜନୀତି କରାଯାଉଛି। ସରକାରଙ୍କ ସଫଳତା ଲୋକଙ୍କ ପାଖକୁ ପହଞ୍ଚାଯିବ। ବିଜେପି କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ରାଜନୈତିକ ଦଳ ପାଇଁ ନିର୍ବାଚନ ସବୁବେଳେ ଆସେ। ବିଜେପିରେ 365 ଦିନ ଧରି ସାଂଗଠନିକ କାମ ହୁଏ। ସେହି ଆଧାରରେ ଗାଁ ଚାଲ ଅଭିଯାନ ଆମେ ଆରମ୍ଭ କରିବୁ। ପ୍ରକୃତରେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ବିଜେପିକୁ କଟାକ୍ଷ କରି କହିଥିଲେ ଯେ ନବୀନ ବାବୁ ଏବେ ଜିଲ୍ଲା ବୁଲିବେ, ସେହି ଭୟରେ ଗାଁକୁ ଯିବାକୁ ଯୋଜନା କରୁଛି ବିଜେପି। ବିଜେପି ଡ୍ରାମା ଆରମ୍ଭ କରିଛି। ବିକାଶ ବନ୍ଦ ହୋଇସାରିଛି। ଲୋକଙ୍କ କାମ ହେଉନି। ବିଭାଗର ପଇସା ଖର୍ଚ୍ଚ ହୋଇପାରୁନି। ଲୋକେ ଜାଣିଗଲେଣି ସରକାରଙ୍କ ଟଙ୍କା ଖର୍ଚ୍ଚ କରିବାର ଆନ୍ତରିକତା ନାହିଁ। ଏମାନେ ଗାଁକୁ ଯାଇ କ'ଣ ସନ୍ଦେଶ ଦେବେ? ଚାଷୀ ହଇରାଣ ହେଉଛନ୍ତି। କେଉଁ କାମ କରିଛନ୍ତି ଯେ ଲୋକଙ୍କ ପାଖକୁ ଯିବେ? ଲୋକ ତାତିଲେଣି। ମିଛ କହି ସରକାରକୁ ଆସିଛନ୍ତି। ଏବେ ମିଛ ପ୍ରଚାର ପାଇଁ ଗାଁକୁ ଯିବେ ବୋଲି ଲୋକ ଏହା ଜାଣିଲେଣି। ଏଥିରେ ସେମାନେ ବିଫଳ ହେବେ ବୋଲି ସେ କହିଛନ୍ତି। କିନ୍ତୁ ଗତ 2024 ସାଧାରଣ ନିର୍ବାଚନରେ ନବୀନଙ୍କ କ୍ରେଜ୍ କାମ କଲାନି। ଏବେ ଦଳକୁ ସଜାଡ଼ିବା ପାଇଁ ନବୀନ ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଦେଖାଯାଉ ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟ କାହା ରଣନୀତି ସପକ୍ଷରେ ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।